ରାଜ୍ୟ ଶକ୍ତିମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଶକ୍ତିହୀନ କଲା ଟାଟା ପାୱାର କମ୍ପାନୀ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ପରଖୁ ଓଡ଼ିଶା ସରକାରଙ୍କ ଶକ୍ତି ମନ୍ତ୍ରୀଙ୍କ ବିଦ୍ୟୁତ୍ କରାଯିବା ନାହିଁର କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ଟାଟା ପାୱାର କମ୍ପାନୀ ମନ ଇଚ୍ଛା ବିଦ୍ୟୁତ୍ ସଂଯୋଗ ବିଚ୍ଛେଦ କରିବା, ଅଘୋଷିତ ବିଦ୍ୟୁତ୍ କାଟିବାକୁ ଦେଖି ଲାଗୁଛି ଯେ ମାନନୀୟ ରାଜ୍ୟ ଶକ୍ତିମନ୍ତ୍ରୀଙ୍କ ଘୋଷଣା ଏକ ଧୂଆଁ ବାଣ ଏବଂ ରାଜ୍ୟ ସରକାରଙ୍କର ଟାଟା ପାୱାର କମ୍ପାନୀ ଉପରେ କୌଣସି କର୍ତ୍ତୃତ୍ୱ ନାହିଁ। ଟାଟା ପାୱାର କମ୍ପାନୀରେ ମନମୁଖୀ କାର୍ଯ୍ୟ ଯୋଗୁଁ କଟକର ପ୍ରତିଟି ଜନସାଧାରଣ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କର ଯୋଜନାରେ ଅନ୍ତର୍ଭୁକ୍ତ ଭୂତଳ ବିଦ୍ୟୁତ୍ ବିତରଣ ବ୍ୟବସ୍ଥା କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଙ୍କି ମାରୁଛି। ଏହି ଅଘୋଷିତ ବିଦ୍ୟୁତ୍ କାଟିବା ଓ ଟାଟା ପାୱାର କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆଜି କଟକର ସାମାଜିକ ଅନୁଷ୍ଠାନ ଏଇତ ଜୀବନ ପକ୍ଷରୁ ସଭାପତି ଶ୍ରୀ ପ୍ରିୟବ୍ରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଟକର ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ଭେଟି ସମସ୍ତ ବିଷୟରେ ଜଣାଇବା ସହ ମାନ୍ୟବର ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଶ୍ରୀ ଅମରେନ୍ଦ୍ର ସାହୁ, ଶ୍ରୀ ଶିବାନନ୍ଦ ତ୍ରିପାଠୀ, ଶ୍ରୀ ଶ୍ରୀକାନ୍ତ ମହାପାତ୍ର, ଶ୍ରୀ ଶ୍ରୀଧର ଖଟୁଆ, ଶ୍ରୀମତୀ ପ୍ରିୟଦର୍ଶିନୀ ନାୟକ ଓ ଶ୍ରୀ ମନୋରଞ୍ଜନ ବେହେରାଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଯଦି ଏହି ବିଷୟକୁ ସରକାର ଗମ୍ଭୀରତାର ସହ ନ ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହା ଏକ ବିରାଟ ଆନ୍ଦୋଳନର ରୂପ ନେବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ବୃନ୍ଦାବନ ଦାସ ଆଜାଦ, ସୋସିଆଲ ମିଡ଼ିଆ ଏଇ ତ ଜୀବନର ମୁଖ୍ୟ ଉପଦେଷ୍ଟା।
କାହିଁକି ଆସିଛନ୍ତି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ ରହିଲା?
ଶକ୍ତିମନ୍ତ୍ରୀ ଏବଂ ସରକାର ନିକଟରେ ଘୋଷଣା କଲେ କି ରାଜ୍ୟରେ ଆଉ ବିଦ୍ୟୁତ କାଟ ହେବନି। ଶୁଣିକି ଲାଗିଲା ବିଦ୍ୟୁତ ଯୁଗରେ ଗୋଟେ ରାମରାଜ୍ୟ ଆସିଲା ବୋଲି। କିନ୍ତୁ ଇଏ ସବୁଯାକ ମିଥ୍ୟା ପ୍ରତିଶ୍ରୁତି, ଫମ୍ପା ବା ବାଣ ଭଳିଆ ଭାବେ ପ୍ରମାଣିତ ହେଲା। ବାରମ୍ବାର ବିଦ୍ୟୁତ କଟୁଛି, ଲୋ ଭୋଲ୍ଟେଜ୍ ହେଉଛି। ଲୋ ଭୋଲ୍ଟେଜ୍ ହେବାରୁ ସବୁ ଇଲେକ୍ଟ୍ରିକ୍ ଯନ୍ତ୍ରପାତି ସବୁ ପୋଡ଼ିଯାଉଛି। ସେଥିପାଇଁ ଆଜି ଆମେ କଲେକ୍ଟର ଜରିଆରେ ଶକ୍ତିମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଉଛୁ। ଆରେ ଭାଇ, କ'ଣ କରିବା? ବାହାରେ ଗରମ, ଭିତରେ ଲାଇନ୍ କାଟ ହେଲା ବେଳେ ଯେଉଁ ଅବସ୍ଥା, ଯେମିତି ପାଉରୁଟି ଭଳିଆ ମାନେ ଲୋକ ପୋଡ଼ି ଯାଉଛନ୍ତି। ସେଥିରେ ମଧ୍ୟ ଇଏ ଖାଲି ଫମ୍ପା ବାଣ କରି ଭାଷଣ ପରେ ଭାଷଣ। ସରକାର ଗୋଟେ ବର୍ଷ ପୂର୍ତ୍ତିର ତାଙ୍କର ନିଜ ନିଜ ପିଠି ଥାପୁଡ଼େଇକି ଅଭିନନ୍ଦନ ନେବାରେ ବ୍ୟସ୍ତ। ତୁରନ୍ତ ଏହାର ସମାଧାନ କରାଯାଉ। ଯଦି ଟାଟା ନ ପାରୁଛି, ତାକୁ ଟାଟା ବାଏ ବାଏ କରିଦିଆଯାଉ। ଅନ୍ୟ ସଂସ୍ଥା ହଜାର ସିନା, ଆମେ ବଳକା ରାଜ୍ୟ, ଆଉ ଦୁଇ ଚାରିଟା ରାଜ୍ୟକୁ ଆମେ ତୁଲେଇ ପାରୁଛୁ, କିନ୍ତୁ ଆମ ରାଜ୍ୟକୁ ହେଉନି। ଆମ ନିଜ ରାଜ୍ୟକୁ ଆମେ ଦେଇପାରୁନୁ। ନିଜକୁ ନିଅଣ୍ଟ, ସାହି ପଡ଼ିଶାକୁ ବାଣ୍ଟ, ଏଗୁଡ଼ାର ମତଲବ କ'ଣ? ଆଗ ନିଜ ଲୋକଙ୍କୁ ଦେଖ, ତାପରେ ପରକୁ ଦେଖିବ।
ବ୍ରତ ପଟ୍ଟନାୟକ, ପ୍ରତିଷ୍ଠାତା ଏଇ ତ।
କ'ଣ ପାଇଁ ଆସିଥିଲେ ଆଜି? ବିଦ୍ୟୁତକୁ ନେଇକି ଗୋଟେ ଅସନ୍ତୋଷ, କ'ଣ କହିବେ?
ଦେଖନ୍ତୁ, ଗୋଟେ ଜାଣିଥିବେ, ଗୋଟିଏ ପଟେ ପ୍ରଚଣ୍ଡ ଗ୍ରୀଷ୍ମତାପ ଆଉ ଅନ୍ୟ ପଟେ ଅଘୋଷିତ ଲାଇନ୍ କାଟ। ତେଣୁ ଲୋକଙ୍କ ଉପରେ ଲଳିତା ବିଡ଼ା ଉପରେ ବୋଝ। ତେଣୁ ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଲୋକମାନେ ଚଳୁଛନ୍ତି। ଗୋଟିଏ ପଟେ ଯେତେବେଳେ ରାଜ୍ୟ ସରକାର ସାଧାରଣ ଜନତାଙ୍କୁ କିଭଳି ଭାବରେ ଉତ୍ତମ ସେବା ଯୋଗାଇବା ପାଇଁ ପ୍ଲାନିଂ କରୁଛନ୍ତି, ସବୁ ବ୍ୟବସ୍ଥା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ ଜାଗାରେ ଯଦି ଦେଖାଯାଏ, ଆମେ ତାଳଚେର ଭଳି ଜାଗାରୁ, ହୀରାକୁଦ ଭଳି ଜାଗାରୁ ଆମେ ବିଦ୍ୟୁତ ଉତ୍ପାଦନ କରି ଆମେ ବର୍ତ୍ତମାନ ଅନ୍ୟ ରାଜ୍ୟକୁ ଦେଉଛୁ। କିନ୍ତୁ ଦୁଃଖର ବିଷୟ, ଆମେ ଓଡ଼ିଶାବାସୀ ଆମେ ହେଉଛନ୍ତି ବିଦ୍ୟୁତ କିଣୁଛୁ ପ୍ରଥମ କଥା। ଆଉ ଅନ୍ୟ କଥା, ଅନ୍ୟ ଭାଗରେ ଯେଉଁଭଳି ଭାବରେ ଅଘୋଷିତ ଲାଇନ୍ କାଟ ହେଉଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ନିରବଚ୍ଛିନ୍ନ ସେବା ମିଳୁନାହିଁ। ତେଣୁ ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ସାଧାରଣ ଜନତା, ଗରିବ ଲୋକ, ଯେଉଁ ରୋଗୀମାନେ ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ଗରମ ଗରମ ଏବଂ ଅନ୍ୟପଟେ ଲାଇନ୍ କାଟ, ତ ନିହାତି ଅସୁବିଧା। ଏବଂ ଅନ୍ୟପଟେ ଯଦି ଦେଖିବେ, ବାରମ୍ବାର ଯେଉଁଭଳି ଲାଇଟ୍ କଟୁଛି, ଫ୍ଲକ୍ଚୁଏସନ୍ ହେଉଛି, ଲାଇଟ୍ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ହେଉଛି, ମେସିନ୍ ଫେସିନ୍, ଘରର ଜିନିଷ ଆସବାବପତ୍ର ବି, ଇଲେକ୍ଟ୍ରିକ୍ ଜିନିଷ ସବୁ ଖରାପ ହେବାରେ ଲାଗିଲାଣି। ତେଣୁ ଏ ସବୁ ଦିଗକୁ ନେଇ ଯେଉଁଭଳି ଭାବରେ ରାଜ୍ୟ ସରକାର କହିଥିଲେ, ଅଘୋଷିତ ଲାଇନ୍ କାଟକୁ ବନ୍ଦ କରିଥିଲେ ଏବଂ ନିରବଚ୍ଛିନ୍ନ ସେବା ଯୋଗାଇବାକୁ ଆମେ ଦାବି କରିଥିଲେ, ଆମେ ସେଇ କଥାକୁ ଯେଉଁଭଳି ଭାବରେ ଟାଟା କମ୍ପାନୀ ଗୋଟେ ସରକାରଙ୍କ ନିୟମକୁ ଭାଙ୍ଗିକିନି ମନ ଇଚ୍ଛା କାମ କରୁଛି, ତା ବିରୁଦ୍ଧରେ ଆଜି ଆମେ ମାନ୍ୟବର ପାୱାର ମିନିଷ୍ଟର, ଶକ୍ତି ମନ୍ତ୍ରୀଙ୍କୁ ଆଜି ଆମେ ଗୋଟେ କଲେକ୍ଟରଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଉଛୁ ଏବଂ ତୁରନ୍ତ ଏହାକୁ କିଭଳି ସମାଧାନ କରାଯିବ ଏବଂ ଲୋକମାନେ କିଭଳି ସୁବିଧା ପାଇପାରିବେ, ସେଥିପାଇଁ ଆମେ ଦାବି କରିବୁ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।